ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର educational channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ଆମେମାନେ ମ୍ୟାଥ୍ ପଢ଼ୁଛୁ ଏବଂ ମ୍ୟାଥ୍ର ଆମର ଯେଉଁ ଟପିକ୍ ରହିଛି LCM ଏବଂ HCF, ଲସାଗୁ ଗସାଗୁ, ଏଇ ଟପିକ୍ଟାକୁ ଆମେ କଭର୍ କରିଛୁ। ଆଜି ନହେଲେ ଆଉ ଗୋଟେ ପାର୍ଟ ରହିବ ଆମର, LCM NCF ସରିଯିବ, ତାପରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର 1 ନମ୍ବର ରହିଛି, ଯଦି x to the power 2, ଏଇଟା x to the power 2 and px equal to minus q ତଥା 5x to the power 2, ଉପରେ 2 ରହୁଛି ଏଇଟା, minus 3px equal to 15q ର ମହତ୍ତକ ସମାବର୍ତ୍ତକ, ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର ଅର୍ଥାତ୍ HCF ମାଗୁଛି। ମହତ୍ତ ସମାବର୍ତ୍ତକ ମାଗିଥିବା ବୋଲେ HCF ଅର୍ଥାତ୍ ଗସାଗୁ, ଇଂଲିଶରେ ଲେଖା ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର। ଏହାର ଗସାଗୁ ଯଦି x minus 3 ହେବ, ତାହେଲେ p ଏବଂ q ର ମାନ ପଚାରିଛି। X square plus px minus ଅଛି, ମାଇନସ୍ q ତଥା 5x square minus 3px equal to ଯଦି 15 q, ଏଇଟା ବି ଇକ୍ୱାଲ୍ ଟୁ ଅଛି, ଇକ୍ୱାଲ୍ ଟୁ, ତାହେଲେ x minus 3ର ମାନ କ'ଣ ହେବ? ତ x minus 3 equal to 0 ଯଦି ନେବା, ତାହେଲେ x equal to ଆମର ମାନ କେତେ ହେବ? 3 ଏପଟେ ଆସିଲେ 3, xର ମାନ 3 ହେଇଯିବ। ତାପରେ xର ମାନକୁ ଏଇ ଜାଗାରେ ଆମେ ପୁଟ୍ କରିଦେବା। ପ୍ରଥମରେ ଅଛି ଦେଖନ୍ତୁ, ପ୍ରଥମ ନମ୍ବର ଏଇଟା ଭୁଲ ରହିଛି, ଏହାର ଭୁଲ ପ୍ରିଣ୍ଟିଂ ହେଇଛି, ଏ ନମ୍ବରକୁ ଛାଡ଼ି ଦିଅନ୍ତୁ। ପ୍ରଥମ ନମ୍ବର ଗଲା ଆମର। ଦେଖନ୍ତୁ, ଦ୍ୱିତୀୟ ନମ୍ବର ଦେଖନ୍ତୁ, ପ୍ରଥମ ନମ୍ବର ଭୁଲ ଅଛି, ତ ଦ୍ୱିତୀୟ ନମ୍ବରଟି ମଧ୍ୟ କ'ଣ ହେଇଛି ଆଜି ପ୍ରିଣ୍ଟିଂ ଆମର ମିଷ୍ଟେକ୍ ହେଇଛି, ଏଇଟା ସବୁ ସ୍କୋୟାର ଅଛି। ମୁଁ ପ୍ରଶ୍ନକୁ ଆଉ ଥରେ ଲେଖିଦେଉଛି। ଏଇଟା ଦେଖନ୍ତୁ, a square b to the power 4 ଆଉ 6 to the power c to the power 6, ଏଇଟା ଗୋଟେ ଅଛି, ଆଉ b to the power q, c to the power 8, 4 to the power a to the power 4 ଆଉ a to the power 8, b to the power 6 ଆଉ c to the power 2। ଏହାର ଆମକୁ HCF ବାହାର କରିବାର ଅଛି। ଏଇ ତିନିଟି ସଂଖ୍ୟାର HCF ବାହାର କରିବାର ଅଛି, ଗସାଗୁ। ତାହେଲେ କେମିତି କରିବେ? ଗସାଗୁ କହିଥିଲେ ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା ଆଉ ଏଇଟା ଗୋଟେ ସଂଖ୍ୟା, ତିନିଟା ସଂଖ୍ୟା ଅଛି। ଆର HCF ବାହାର କଲେ, HCF ବାହାର କଲେ ଆମକୁ କ'ଣ କରିଥାଏ? ସବୁଥିରେ ଯେଉଁଟା କମନ୍ ଥିବ ସେଇଟାକୁ ନେଇଥାଏ। ଦେଖନ୍ତୁ, ଏ ଏଠାରେ ଅଛି, ଏ ଏଠାରେ ବି ଅଛି, ଏ ଏଠାରେ ବି ଅଛି, କିନ୍ତୁ ତାର ଦେଖନ୍ତୁ ଏଠାରେ ଏ ସ୍କୋୟାର ଅଛି, ଏଠାରେ a to the power 4 ଅଛି, a to the power 8 ଅଛି। HCF ନେଲେ ଆମ ଠାରୁ ସବୁଠାରୁ ସାନଟାକୁ ନେଇଥାଉ, ତ a to the power 2 ନେବା। ସେପରି ବିର ଦେଖିବା, b to the power 4, b to the power 3, b to the power 6, ତ ଆମେ ନେବା b to the power 3 ସାନଟା। ଆଉ ସିର ସବୁଠାରୁ ସାନ ଅଛି ସି ସ୍କୋୟାର। ତ ଆମର ଆନ୍ସର୍ କେଉଁଭଳିଆ ହେବ? ଏ ସ୍କୋୟାର, ବି କ୍ୟୁ ଆଉ ସି ସ୍କୋୟାର, ଅପସନ୍ ନମ୍ବର 3। ଏଇଟା ସବୁ ସ୍କୋୟାର, ଏ ସ୍କୋୟାର। ତ HCF ଥିଲେ ଆମେ ତିନିଟାରେ ଯେଉଁଟା କମନ୍ ଥିବ ସେ ସଂଖ୍ୟା ନେବା ଏବଂ ଯଦି ସ୍କୋୟାରରେ ଥିବ ତାହେଲେ ଯାହାର ତାର ସବୁଠାରୁ ସାନ ନେବା। ଆଉ ଯଦି LCM ମାଗିଥାନ୍ତା ତାହେଲେ କେନ୍ ନେଇଥାନ୍ତା? ସବୁଥିରେ ଯେଉଁଟା ଥିବ ତ ସେଟାକୁ ନେଇବା, ଆଉ LCMରେ ଆମେ ବଡ଼ଟାକୁ ନେଇଥାଉ। ଏର ସବୁଠାରୁ ବଡ଼ ଯେନ୍ଟା, ଏର 8, ବିର ଆମର 6 ଆଉ ସିର ବି 8, ଏଇଟା ହେବ LCM।
ଆଉ LCM ସବୁଥିରେ ନଥିଲା ସଂଖ୍ୟାକୁ ଆମେ LCMରେ ନେଇଥାଉ, କିନ୍ତୁ HCF ନେଲା ବେଳେ ସବୁଥିରେ ଯେଉଁଟା ଥିବ ସେଇଟାକୁ ନେଇଥାଉ, କମନ୍ ଫ୍ୟାକ୍ଟର ଯେହେତୁ। ଠିକ୍, ବୁଝିହେଲା? ତାପରେ 3 ନମ୍ବରକୁ ଯିବା। ଦେଖନ୍ତୁ, ସବୁଠାରୁ ଛୋଟ ସଂଖ୍ୟା କେଉଁଟା ହେବ ଯାହାକି 6, 7, 8, 9 ଏବଂ 12 ଦ୍ୱାରା ବିଭାଜ୍ୟ ହେଲା ପରେ 2 କ'ଣ ଭାଗଫଳ ରହିଯିବ? ତ ଏମିତି ଆଗରୁ ମୁଁ କରିସାରିଛି। ଏନ୍, ସେ ସଂଖ୍ୟାକୁ ଆମେ ଏନ୍ ଧରିବା। ସେ ସଂଖ୍ୟା ଏନ୍ କେତେ ହେବ? ତାପରେ ଛୋଟ ସଂଖ୍ୟା କହିଛି ନା, ଛୋଟ ସଂଖ୍ୟା କହିଥିଲେ LCM ନେଇଥାଉ। LCMରେ ଆମେ କେକୁ ଯୋଡ଼ିଥାଉ। କେର ମାନ 1, 2, 3 ଯେତେ ବି ଆମେ ନେଇପାରିବା। ତ ଏଇଟା ହେଲା ସୂତ୍ର। ତାପରେ ଆମେ LCM ବାହାର କରିବା। 6, 7, 8, 9 ଆଉ 12। LCM କେତେ ଯିବ? ପ୍ରଥମେ ଆମେ 3ରେ ନେଲା। 3 ଦୁଣେ 6, 7 ଓହ୍ଲେଇଲା, 8 ଓହ୍ଲେଇଲା, 3 3 9, 3 6 12। ତାପରେ 2 ନେଲା, 7, 2 4 8, 2 ଦୁଣେ 12, ଏଇ 2 ଦୁଣେ 4। ପୁଣି 2 ଯିବ, 1, 7, 2, 3, 1, ଏତେ ହେଲା। ତ ଆମର LCM ହେଲା 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24 ଆଉ 7 21। 24 ଆଉ 21 ଆମର ହେଇକି କେତେ ହେଲା? 504। LCM ହେଲା 504। ତ LCM 504 ଆଉ କେର ମୂଲ୍ୟ ପ୍ରଥମେ 1ରୁ ଆମେ ଷ୍ଟାର୍ଟ କଲୁ। ପ୍ରଥମେ 1, ତାପରେ 2, ଏମିତି ରଖିଥାଉ। ତ LCM ଜାଗାରେ ଆମେ 504 ଲେଖିଲା, 504, ଆଉ କେର ମୂଲ୍ୟ 1 ପ୍ଲସ୍ 2, ତ 504 2 6 ଯଦି ଏଇଟା ଆନ୍ସର୍ ଅଛି, ତାହେଲେ ଠିକ୍, ଏଇଟା ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବାହାରିଗଲା। ଠିକ୍, ବୁଝିହେଲା? ଏଇଟା LCM NCM ତ ପ୍ରାୟତଃ ଆମେ ସମସ୍ତେ ଜାଣିଥାଉ, ଇଜି ବି ଥାଏ। କିନ୍ତୁ ଆଗକୁ ଆଗକୁ ଯେତେବେଳେ ଆମକୁ ବଢ଼ି ବଢ଼ି ଯିବା, ଆମେ ଆହୁରି କ'ଣ ଡିଫିକଲ୍ଟ ନମ୍ବର ମାନେ ପାଇବା। ଯେପରି ନେକ୍ସଟ ଆମର ଅଛି ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଟାରେ ବହୁତ ଯାହା ବି ଏ ପର୍ଯ୍ୟନ୍ତ ଆପଣ କ'ଣ ପରୀକ୍ଷାରେ ଆସିଛି, ସେ ସବୁ ନମ୍ବର ଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା। ଠିକ୍। ତାପରେ 4 ନମ୍ବର ଦେଖନ୍ତୁ କ'ଣ କହିଛି। ସେ ନ୍ୟୁନତମ ସଂଖ୍ୟା ଯାହାକି 12, 15, 20ର ବିଭାଜ୍ୟ ହେବ ଏବଂ ପୂର୍ଣ୍ଣ ବର୍ଗ ହୋଇଥିବ। ତ ସମସ୍ତେ ଜାଣିଛେ, ନ୍ୟୁନତମ ସଂଖ୍ୟା କହିଛି। ନ୍ୟୁନତମ ସଂଖ୍ୟା କହିଲେ ଆମକୁ LCM ନେବାକୁ ହିଁ ପଡ଼ିଥାଏ। ତ 12, 15 ଆଉ 20ର LCM ନେବା। 3 ନେଇଯିବା। 3 ଚଉ 12, 3 ପଞ୍ଚା 15, 20 ଉଠିଲା। ତାପରେ 4ରେ ଯିବ, 4 ପଞ୍ଚା 20। ତାପରେ 5ରେ ପୁଣି ନେଲେ 1 1। ଠିକ୍। ତ 3 ଚଉ 12, 12 ପଞ୍ଚା 60। ଆମର LCM ହେବ 60। କିନ୍ତୁ ଆମକୁ କ'ଣ କହିଛି ନା, ସେ ସଂଖ୍ୟାଟା ପୂର୍ଣ୍ଣ ବର୍ଗ ହେବା କଥା। ପୂର୍ଣ୍ଣ ବର୍ଗ ହେବା କଥା ଯେହେତୁ କହିଛି, ତ କ'ଣ କରିବା? ଏଇ ଯେଉଁ LCM ବାହାରିଲା 3, 4 ଆଉ 5, 2ର ତ ସ୍କୋୟାର ହେବ। ପୂର୍ଣ୍ଣବର୍ଗ କହିଲେ କୌଣସି ଗୋଟେ ସଂଖ୍ୟାର ସ୍କୋୟାର ହେବ। 2ର ସ୍କୋୟାର ତ 4, କିନ୍ତୁ 3ର ସ୍କୋୟାର ନାହିଁ, 5ର ସ୍କୋୟାର ନାହିଁ। ତେଣୁକରି ଆମକୁ 3 ଗୋଟେ ଏକ୍ସଟ୍ରା ଯୋଡ଼ିବାକୁ ପଡ଼ିବ ଏବଂ 5 ଗୋଟେ ଏକ୍ସଟ୍ରା ଯୋଡ଼ିବାକୁ ପଡ଼ିବ। ଆଉ ଏଇ ଦୁଇଟାକୁ ଗୁଣନ କରିଦେଲେ ହେଲା 15। ତ LCM ସହିତ 15କୁ ଗୁଣିଦେବା, ଅର୍ଥାତ୍ 60 ଗୁଣନ 15 କରିଦେବା, 1590, ତ 900 ଆମର ଉତ୍ତର ହେଇଯିବ। ଓ ନ୍ୟୁନତମ ସଂଖ୍ୟା ସେଇଟା ଯାହାକି। ତ ଏମିତି ଯଦି କହିଦେବା, ଆପଣ LCM ନେଇଯିବେ ଏବଂ ସେ ସଂଖ୍ୟା ସବୁର ବର୍ଗ ବାହାର କରିବେ। ଯାହାର ବର୍ଗ ନଥିବ ସେଇ, ଯଦି ବର୍ଗ ଥିଲା ତ ଠିକ୍, ଯଦି ବର୍ଗ ନଥିଲା, ଯେଉଁ ସଂଖ୍ୟାର ବର୍ଗ ନଥିବ ସେ ସଂଖ୍ୟାକୁ ଗୁଣ କରିବେ। ଯେପରି 3ର ବର୍ଗ ନଥିଲା, 3 ଆମେ ଏକ୍ସଟ୍ରା ଗୁଣନ କରିବାକୁ ପଡ଼ିଲା। 5ର ନଥିଲା, 5। ତ ଏ ଦୁଇଟି ସଂଖ୍ୟାକୁ ଗୁଣନ କଲେ 15 ଏବଂ LCM ସହିତ ତାକୁ ଯୋଡ଼ିଦେବେ, ସେ ସଂଖ୍ୟା ଆସିଯିବ। ଠିକ୍। ନେକ୍ସଟ 5 ନମ୍ବର କ'ଣ କହିଛି? ଦୋ ସଂଖ୍ୟାର ଅନୁପାତ 2 ଆଉ 3 ଆଉ ତାର ଲସାଗୁ ଦେଇଛି 72। ତ ଏ ସଂଖ୍ୟାର ଗସାଗୁ କେତେ? HCF।
ଉପରେ ଦେଖନ୍ତୁ, HCF ଦେଇଛି, LCM 72 ଏବଂ ତାର HCF କେତେ ହେବ ବୋଲି ମିଳିଛି। ଆମେ ଏମିତି ନମ୍ବର ଆଗରୁ କରିଛନ୍ତି ଯେ ଦୁଇଟି ସଂଖ୍ୟା ଅର୍ଥାତ୍ ଏ ଗୁଣନ ବି, ଦୁଇଟି ସଂଖ୍ୟାର ଗୁଣଫଳ କ'ଣ ହୋଇଥାଏ? LCM ବିଭକ୍ତକ HCF। ଏ ବି ଦୁଇଟି ସଂଖ୍ୟା, କିନ୍ତୁ ଏଥିରେ ଆମକୁ ସଂଖ୍ୟା ଦେଇଛି, ଅନୁପାତ ଦେଇଛି, ତ ସେ ଅନୁପାତ ମଧ୍ୟ ନେଇପାରିବା ଆମେ। ମନେକର ସଂଖ୍ୟାଟି ହେଲା 2 ଆଉ 3। ଏ 2 ଆଉ 3କୁ ଗୁଣନ ପରେ LCM ଆମକୁ ଦେଇଛି 72 ବିଭକ୍ତକ ଏଚ୍। ତ ଏଚ୍ ଅର୍ଥାତ୍ ଗସାଗୁ HCF। ଏପଟେ ଆସିଲେ 72, ଏଟା ହରଣ ହେଇଯିବ 6, ଗଲେ 12, ଆନ୍ସର୍ ହେଲା 12। ଏଇ ସୂତ୍ରଟିକୁ ମନେ ରଖିବେ, ଦୁଇଟି ସଂଖ୍ୟାର ଗୁଣଫଳ ସମାନ LCM ବିଭକ୍ତକ HCF। ଠିକ୍। 5 ନମ୍ବର, 6 ନମ୍ବର, ଗୋଟେ ବ୍ୟାପାରୀ ଯାହାକି 35 ସେଣ୍ଟିମିଟର, 42 ସେଣ୍ଟିମିଟର ଏବଂ 63 ମିଟର, 35 ମିଟର, 42 ମିଟର ଏବଂ 63 ମିଟର ଲମ୍ବା कपड़ा तीन तक्से में उसे बड़े बड़े से बराबर माप में कितने तक से मिल सकते हैं? ହଁ, ତ ଏଇ ତିନିଟା ମନେକର ପୁଟୁଲି, ଯାହାକି 35 ମିଟର ଅଛି, 42 ମିଟର ଅଛି ଏବଂ ଆଉ ଗୋଟେ 63 ମିଟର ଅଛି। ଏ ଭିତରୁ ଏ ନେବାର ଅଛି ତିନିଟାରୁ ଯାହାକି ସବୁଠାରୁ ସମାନ ମାପ ନେବାର ଅଛି। ତ ଏମିତି କହିଥିଲେ ଆମେ କ'ଣ କରିଥାଉ? ଆମେ ଏସ୍ ବାହାର କରିବା ପ୍ରଥମେ। 35, 42 ଆଉ 63 କେଉଁଥିରେ ଯିବ? 7ରେ ହିଁ ଯିବ। HCF 7 ପଞ୍ଚା 35, 7 42, 7 ନୂଆ 63। ତ ପ୍ରଶ୍ନ ବୁଝିପାରିଲେ ତ? 35 ମିଟର ଗୋଟେ ଅଛି, 42 ମିଟର ଅଛି, 63 ମିଟର ଅଛି। ତ ଏମିତି ଗୋଟେ ମାପ ନେବ ସେଟା କି ବଡ଼େ ସେ ବଡ଼େ। ତ ଏଣୁକରି HCF ନେଲା, ସବୁଠାରୁ ବଡ଼ ମାପ ହୋଇଥିବ ଆଉ ଏ ତିନିଟିରେ ଯାଇପାରିବ। ଯେମିତି ଏମିତି ଥାଏ ନା, ଛୋଟବେଳେ ପଡ଼ିଥିଲା ଯେ ଏଥିରେ ଗୋଟେ ତିନିଟା ଗ୍ଲାସ୍ ଥିବ ଆଉ ଏମିତି କୌଣସି ଗୋଟେ ଆଉ ଅନ୍ୟ ଜଗ୍ ବା ଯାହା ଆଣିବ, ଯାହାକି ଏଇ ତିନିଟିରେ ଆମେ ସମାନ ମାତ୍ରାରେ ପାଣି ରୋକିପାରିବା। ଏମିତି ପ୍ରଶ୍ନ ପଡ଼ିଥାଏ ଆଗରୁ। ତ ଏଇଟା ବଡ଼ରୁ ବଡ଼ କହିଥିଲେ HCF ନେଇଥାଉ ଆଉ ଏ ତିନିଟି ଯାକର ରେ ଯାଇପାରୁଥିବ, ଅର୍ଥାତ୍ ତିନିଟିରେ କମନ୍ ଥିବ। ତ ଏଇ ପ୍ରଶ୍ନରୁ ହିଁ ଜଣାପଡ଼ୁଛି HCF ବୋଲିକରି। ତ 7 ହିଁ ତିନିରେ କମନ୍ ଯିବ। ତ ଏମିତି କେତେଟି ମିଳିପାରିବ? ଯଦି ଏତିକି କହିଥାନ୍ତା ସେଇ ବଡ଼ରୁ ବଡ଼ ମାପ କେତେ, ତାହେଲେ 7 ହେଇଥାନ୍ତା। କିନ୍ତୁ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନକୁ ଶେଷ ପର୍ଯ୍ୟନ୍ତ ପଢ଼ିବେ, କେତୋଟି ଏମିତି ହେଇପାରିବ। ଯଦି କେତେଟି କହିଦେବା, ତ 35ରେ ଆମେ 7 ହରିଦେବା, ଏଥିରେ ଆସିବ 5, 7 ପଞ୍ଚା 35। ତାପରେ 42ରୁ ଆମେ କେତେ ଭାଗ ନେଇପାରିବା? 742, 6। ଆଉ 63ରୁ କେତେ ଭାଗ ନେଇପାରିବା? 9। ତ ଟୋଟାଲ 6 5 11, 11 9କୁ 20, ଟୋଟାଲ ହେବ ଆମର 20ଟି ଭାଗ ଆମେ ନେଇପାରିବା। ଯଦି ସେ ବଡ଼ରୁ ବଡ଼ ବରାବର ମାପ କେତେ ହେଇଥାନ୍ତା ବୋଲି କହିଥିଲି, 7 ହେଇଥାନ୍ତା। କିନ୍ତୁ ସେ ବଡ଼ରୁ ମାପ कितने तक मिल सकते हैं? ତ କେତେ ଆଉ ଟିକେ ପ୍ରଶ୍ନ ଲମ୍ବାଇ ଦେଇଛି। ତ ଏସବୁକୁ ଆମେ ପ୍ରଶ୍ନକୁ ଠିକ୍ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବେ, କ'ଣ ଆକ୍ଚୁଆଲି ପ୍ରଶ୍ନରେ ମଗାଯାଇଛି, ଠିକ୍? ନହେଲେ ଜଣାଥିଲା ନମ୍ବର ବି ଭୁଲ ହେଇଯିବ। ନେକ୍ସଟ 7 ନମ୍ବର, ଦୋ ବର୍ତ୍ତନ, ଦୁଇଟି ବର୍ତ୍ତନର କ୍ଷମତା ଅଛି, ଯାହାକି ଗୋଟେ 120 ଲିଟର ଆଉ 56 ଲିଟର। क्या होगा जिसमें दोनों को भरा तेल पूर्णतः मापा जाए? ଏଇଟା ବି ସେମ୍ ନମ୍ବର। ଦୁଇଟି ବର୍ତ୍ତନ ଅଛି, ଯାହାକି 120 ଲିଟର ଆଉ 56 ଲିଟର ଅଛି। ସେ ବର୍ତ୍ତନର ଆଉ ଗୋଟେ ଆମେ ବର୍ତ୍ତନ ଆଣିବା, ଯାହାକି ଆମେ ସମାନ ମାତ୍ରାରେ ସେଠିରେ କ'ଣ क्षमता क्या होगी जिसमें दोनों में भरा तेल पूर्णतः, ତ ଦୁଇଥିରୁ ମପାଯିବା ତେଲକୁ ପୂର୍ଣ୍ଣ ମାତ୍ରାରେ ମାପି ପାରିବା, ମାନେ ଅଗଳି ଯାଉଥିବ, 1 ଲିଟର 2 ଲିଟର ଅଗଳି ନ ବଳି ନ ଯାଉଥିବ, ପୂର୍ଣ୍ଣ ମାତ୍ରାରେ ମାପିବା। ତେବେ ଏମିତି କ'ଣ କହିଥାଉ? HCF ନେଇଥାଉ, ଯାହାକି ପୂର୍ଣ୍ଣ ମାତ୍ରାରେ ଯଦି ମାପିବାର ଅଛି ଦୁଇଟି ଜିନିଷକୁ, ତାହେଲେ HCF ହିଁ ନେଲେ ପୁରା ମପା ଯାଇପାରିବ। ତ HCF ଆମର କେତେ ଯିବ? 8 ନେଲେ 8 କି 8, 8 ପଞ୍ଚା 40, 8 ସତା 56, 15 ଆଉ 7 ଆଉ ତ ଯିବନି। ତ HCF ଆମର ହେବ 8 ଲିଟର। ଲିଟରରେ ଅଛି ତ ଲିଟର, କିନ୍ତୁ ଏଠାରେ ଏଇଟା ଯଦି ଲିଟରରେ ଥିଲା ତ ଆନ୍ସର୍ ବି 8 ଲିଟର ହେବ, କିନ୍ତୁ ଅପସନ୍ ଯଦି 8000 ହେବ, କାହିଁକିନା ଅପସନ୍ ଅଛି ମିଲିଲିଟରରେ। 8 ଲିଟର ସମାନ 8000 ମିଲିଲିଟର। ଅପସନ୍ ଅଛି ଆମର ମିଲିଲିଟରରେ, ତ 8ର 8000। ଠିକ୍। ତାହେଲେ ଆମେ ଦେଖିବା ଆମର ନେକ୍ସଟ ନମ୍ବର 8 ନମ୍ବରକୁ। ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ 528 ଓ ତା'ର ମହତ୍ତମ ସମାବର୍ତ୍ତକ ମ୍ୟାକ୍ସିମମ୍ ଅର୍ଥାତ୍ ସର୍ବାଧିକ HCF ଦେଇଛି 33। ଦୁଇଟି ସଂଖ୍ୟାର ଯୋଗଫଳ 528 ଏବଂ HCF 33 ଦେଇଛି। ତ ଏମିତି କେତୋଟି ଯୋଡ଼ି ହେଇପାରିବ? ଏଇଟା ତ 2 3 କ୍ଲାସ୍ରେ ପଡ଼ିଥାଏ। ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ୁଥିବେ, ତାଙ୍କର 2 3 କ୍ଲାସ୍ ନମ୍ବର ଏଇ ପ୍ରକାର ହିଁ ପ୍ରଶ୍ନ ଆସିଥାଏ। ଦୁଇଟି ସଂଖ୍ୟାର ଯୋଗଫଳ ଥିବ ଆଉ ତା'ର ଗସାଗୁ ଯଦି 33 ଥିବ, ଏମିତି ଯୋଡ଼ି ବନାଇବେ। ଟିକେ ଅଲଗା ଟାଇପ୍ର ଥାଏ, ଯୋଗଫଳ ଥାଏ, କିନ୍ତୁ ଏଇଟା ଆମକୁ ଲସାଗୁରେ ଦେଇଛି। ତ ଏମିତି ଥିଲେ ଆମେ ଜାଣିଛୁ ଗସାଗୁ କ'ଣ ସେ ଦୁଇଟି ସଂଖ୍ୟାରେ ଥାଏ। ଅର୍ଥାତ୍ ଗସାଗୁକୁ ଆମେ ଗସାଗୁ 33 ଦେଇଛି ନା, ତ 33 ଏ ଏଇଟା ସେ ସଂଖ୍ୟା ସହିତ ଯୋଡ଼ି ହେଇକି ରହିଥାଏ ଗସାଗୁ ଯେତେ ବାହାରେ, ଏବଂ ଏ ଆଉ ବି ସହିତ ସେ ଗସାଗୁ ନିଶ୍ଚିତ ଭାବରେ ସେ ସଂଖ୍ୟା ଭିତରେ ହିଁ ଥାଏ। ତେଣୁକରି ଆମେ 33 ଏ ପ୍ଲସ୍ 33 ବି ସମାନ ଏ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 528। ଆଉ ବୁଝିପାରିଲେ ତ 33 କାହିଁକି ନେଲା? କାହିଁକି ନା ଗସାଗୁଟି ସେ ସଂଖ୍ୟା ଭିତରେ ହିଁ ରହିଥାଏ। ତେଣୁକରି ଆମେ ଏ ସହିତ 33କୁ ଗୁଣନ କରିଦେଲା। 33 ଗୁଣନ ଏ ଗୋଟେ ସଂଖ୍ୟା, 33 ଗୁଣନ ବି ଗୋଟେ ସଂଖ୍ୟା, ଏବଂ ସେ ଦୁଇଟି ସଂଖ୍ୟାର ଯୋଗଫଳ 528। ତ ଏ ପ୍ଲସ୍ ବି ସମାନ କେତେ ହେବ? 33ଟାରେ କମନ୍ ନେଇଗଲେ 528, 33 ହରଣ କରିଦେବା। ଦୁଇ ପାର 33 ହରଣ କରିବା, କାହିଁକିନା 33ଟାରେ କମନ୍ ନେଇଗଲେ। ଗୋଟେ ଷ୍ଟେପ୍ ମୁଁ ଏଠାରେ ଛାଡ଼ିଦେଲି, ଯେନ୍ଟାକି 33 କମନ୍ ନେଇଗଲେ ଏ ପ୍ଲସ୍ ବି ହେଲା। ତାପରେ ଏ ପ୍ଲସ୍ ବି ସମାନ, ଏଇଟା ତୃତୀୟ ଷ୍ଟେପ୍, 528 ହରଣ 33। ଆଉ 528 ହରଣ 33 କଲେ ଆମର ଯାଉଛି କେତେରେ? 16ରେ ଯାଉଛି। ତ ଏମିତି ଆମେ ସଂଖ୍ୟା ବାହାର କରିବା। ଏ ଆଉ ଏ ପ୍ଲସ୍ ବି ମିଶିକି 16 ହେବା କଥା। ତ ଯୋଡ଼ି ବାହାର କରିବା। ପ୍ରଥମେ ତ ଗୋଟେ 1 ଆଉ ଗୋଟେ ହେଲା 15, ମିଶିକି 16 ହେଲା। ତାପରେ 2 ଆଉ 14, 3 ଆଉ 13, 4 ଆଉ 12, ଓ ତାପରେ କେତେ ହେବ? 5 ଆଉ 11, 6 10, 7 9, 8 8। କିନ୍ତୁ ଏଇସବୁ ଯୋଡ଼ି ହେବନି ଆମର। 1 ଆଉ 15 ଏଇ ଯୋଡ଼ି ହେବ, 2 ଆଉ 14 ହେବନି, କାହିଁକି ନା ଏମିତି ଯୋଡ଼ି ନେବା ଯେଉଁ ଦୁଇଟା ଯେଉଁ ଯୋଡ଼ିକି କୋ ପ୍ରାଇମ୍ ହେଉଥିବ। 2 ଏବଂ 14 କୋ ପ୍ରାଇମ୍ ନୁହେଁ। କୋ ପ୍ରାଇମ୍ ଅର୍ଥାତ୍ ସେ ଦୁଇଟି ସଂଖ୍ୟାର କ'ଣ ଗସାଗୁ ଆମର 1 ହେଉଥିବା କଥା। କୋ ପ୍ରାଇମ୍ ଯୋଡ଼ି ଯାହାକି ତାର ଗସାଗୁ 1 ହେବ, ସେଇଟା ହେଲା କୋ ପ୍ରାଇମ୍ ଯୋଡ଼ି। 1 ଆଉ 15ର ଗସାଗୁ କେତେ? 1। 3 ଆଉ 13 ହେବ, କାହିଁକିନା 3 ଆଉ 13ର ଗସାଗୁ 1। ଏମିତି ଯୋଡ଼ି ନେବା ଯାହାର ଗସାଗୁ 1 ହେଉଥିବ। ଏଇଟା ହେଇପାରିବନି। 5 ଆଉ 11 ହେବ, 6 10 ହେବନି, 7 ଆଉ 9 ହେବ, 8 ହେବନି। କେତେଟି ହେଲା? 1 2 3 4ଟି ଯୋଡ଼ି ହେଲା। 1 ଆଉ 15, 3 ଆଉ 13, 5 ଆଉ 11, 7 ଆଉ 9। ଏଠି ରିପିଟ୍ କରିବେନି ପୁଣି। 8 8 ହେଲା। ଯଦି 7 ଆଉ 9 ହେଲେ ପୁଣି ରିପିଟ୍ ହେଇଯାନ୍ତା। ତ ଯେନ୍ଟା ରିପିଟ୍ ନ ହେବା ପର୍ଯ୍ୟନ୍ତ ନେବେ, 16 ହେଉଥିବ ମିଶିକି, ତାପରେ ତାର କୋ ପ୍ରାଇମ୍ ନ ହେଉଥିବା ଯୋଡ଼ି ବାହାର କରିବେ। ତ 4ଟି ପେୟାର ଏମିତି ହେଇପାରିଲା। ଠିକ୍ ବୁଝିପାରିଥିବେ। 9 ନମ୍ବର, 77 ଏବଂ 99 ଏବଂ ଏକ୍ସ ର ମହତ୍ତ୍ୱ ସମାବର୍ତ୍ତକ HCF ଏବଂ ଲଘୁତ୍ତମ ସମାବର୍ତ୍ତକ LCM 11 ନା 77, 99 ଆଉ ଏକ୍ସର HCF ଅର୍ଥାତ୍ ଗସାଗୁ ଦେଇଛି 11 ଆଉ ତାର ଲସାଗୁ ଦେଇଛି 3465 ଓ ଏକ୍ସର ମାନ ମାଗିଛି। ତ ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ଆମର ସଂଖ୍ୟା ତିନିଟା କ'ଣ? ଗୋଟେ ହେଲା 77, ଗୋଟେ ହେଲା 99, ଆଉ ଗୋଟେ ହେଲା ଏକ୍ସ। ଆଉ ଏମାନଙ୍କର ଗସାଗୁ କେତେ ଦେଇଛି? ଗସାଗୁ ଦେଇଛି 11।
ତାର ପରବର୍ତ୍ତୀ ନମ୍ବରରେ ମୁଁ କହିଥିଲି, ଗସାଗୁ ଯେଉଁଟା ଥାଏ ସେଇଟା ଏଇ ସଂଖ୍ୟାମାନଙ୍କ ଭିତରେ ହିଁ ରହିଥାଏ। ତ ଏଇସବୁ 11ରେ ନିଶ୍ଚିତ ଭାବରେ ଯାଉଥିବ। ଦେଖନ୍ତୁ, 11 ସତା 77, 11 ସତା 77, 11 ନୂଆ 99। ତ ଏଥିରେ ବି ଏମିତି ଗୋଟେ ସଂଖ୍ୟା ହେବା କଥା ଯାହାକି 11 ଗୁଣନ ଏକ୍ସ ହେବା କଥା, ଠିକ୍? ଦେଖନ୍ତୁ, ଆଉ ତାର ଲସାଗୁ କେତେ? 3465। ଏଇ ନମ୍ବରକୁ ଆମେ ଶୀଘ୍ର କରିବା ପାଇଁ ଏଥିରେ ଗୋଟେ ଟ୍ରିକ୍ ରହିଛି। କ'ଣ ଟ୍ରିକ୍ଟା ରହିଛି ଦେଖନ୍ତୁ। ଆମେ ପ୍ରଥମେ ତ 11ର ଗୁଣଜ, ତ ଅପସନ୍ ଦେଖିଲେ ସି ନମ୍ବର ହେବନି, 56ର 11 ଗୁଣଜ ହେବନି, 58 ହେବନି, ତ 44 ହେବ କି 55 ହେବ? ସେଇ 44 ହେବ କି 55 ହେବ, ତାକୁ ଆମେ ସିଦ୍ଧ କରିବା। ଏଇଟା ଅପସନ୍ ଆମକୁ ଏଇଟା ଏକ୍ଜାମ୍ରେ ଆସିଥିଲା ଏବଂ ଅପସନ୍ ଏମିତି ହିଁ ଥାଏ ଆଉ ଏଇ ନମ୍ବରକୁ ଏମିତି ହିଁ କରାଯାଏ। ମୁଁ ଯେମିତି ବତାଉଛି, ଏମିତି ଦେଖିଲା ପରେ ଆପଣ ଅପସନ୍ ତ କାଟିଦେବେ, ସି ଡି ହେବନି। ତ 44 ହେବ କି 55 ହେବ, ତାକୁ ଜାଣିବା ପାଇଁ ଆମର ଯେ ଦେଖନ୍ତୁ, ଲସାଗୁରେ 5 ହେଉଥିବ। ତ ଲସାଗୁ କ'ଣ? ସବୁକୁ ଗୁଣନ କଲା ପରେ ଏଇ 3465 ବାହାରିବ ଏବଂ ଶେଷରେ ଏମିତି ଗୋଟେ ସଂଖ୍ୟା ଥିବା ଦରକାର ଯାହାକି 5 ହେବ। 5 ହେବା ପାଇଁ ଆମକୁ କ'ଣ ଦରକାର? 5 ଦରକାର ଶେଷରେ। ତ ଏଇ 7 ଆଉ 9କୁ ଗୁଣନ କଲେ ତ 5 ହେବନି। ତ 11 ଆଉ ଏକ୍ସର ମୂଲ୍ୟ କେତେ ରଖିଲେ ଶେଷରେ 5 ହେବ? 44 ରଖିଲେ 5 ଆସିବ କି? ନାଇଁ, 5 ରଖିଲେ ବି ହେବ। 7 ଆଉ 9କୁ ଗୁଣନ କଲେ 63 ହେଉଛି। ଏଥିରେ ଯଦି 4 ଗୁଣନ କଲା, 12ର 2 ହେଉଛି। କିନ୍ତୁ 63ରେ ଯଦି 5 ଗୁଣନ କଲା, 5 3 15, ଶେଷରେ 5 ଆସୁଛି। ତ ଆମକୁ ବାଧ୍ୟ ହେଇକି ଆନ୍ସର୍ 55 ହିଁ ରଖିବାକୁ ପଡ଼ିବ। 55 ହିଁ ଏକ୍ସର ମାନ ହେବ। ବୁଝିପାରିଲା? ତ କିଛି ନମ୍ବର ଆମକୁ ଏମିତି ସର୍ଟ ଟ୍ରିକ୍ରେ ୱେରେ କରିବାକୁ ପଡ଼ିଥାଏ। ଆଉ ଏଇ ନମ୍ବର ହିଁ ଆପଣଙ୍କୁ କ'ଣ ସକ୍ସେସ୍। ଏଇଟା ହେଲା ଇମ୍ପୋର୍ଟାଣ୍ଟ ନମ୍ବର, ଏହାକୁ ଇମ୍ପୋର୍ଟାଣ୍ଟ କରିକି ଲେଖିନିଅନ୍ତୁ। ଏଇ ନମ୍ବର ହିଁ ଆପଣଙ୍କୁ ଏକ୍ଜାମ୍ରେ ସକ୍ସେସ୍ କରିଥାଏ, କାରଣ ଏମିତିକା ନମ୍ବର ସମସ୍ତେ କରନ୍ତି ନାହିଁ। ବାକି ନମ୍ବର ତ ସମସ୍ତେ କରିଥାନ୍ତି, ଧାରାରେ ହେଉ, ସୂତ୍ରରେ ହେଉ। ହଉ, ଏମିତି ଯେଉଁ କିଛି ନମ୍ବର ଥାଏ, ଏଇ ନମ୍ବର ଯେଉଁମାନେ କରିପାରନ୍ତି ସେମାନେ ହିଁ ଏକ୍ଜାମ୍ରେ ସକ୍ସେସ୍ ହୋଇଥାନ୍ତି। ନେକ୍ସଟ 10 ନମ୍ବର, ତିନି ଅଙ୍କକୁ बड़ी से बड़ी संख्या कौन सी? ତ ତିନି ଅଙ୍କ ବିଶିଷ୍ଟ ବଡ଼ରୁ ବଡ଼ ସଂଖ୍ୟା କାହାଟା କି 6, 9, 12 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଶେଷଫଳ ରହିବ। ତ କ'ଣ କହିବା? ଏ ସୂତ୍ର ମୁଁ ଲେଖିଥିଲି ଏନ୍, ସେଇ ସଂଖ୍ୟା ସମାନ କ'ଣ ହୋଇଥାଏ? LCM କୁ କେରେ ପ୍ଲସ୍ 3। ଦେଖନ୍ତୁ, ଏଥିରେ ବଡ଼ରୁ ବଡ଼, ଆପଣ ତ କିଛି ଲୋକ କହିବେ ଯେ ବଡ଼ରୁ ବଡ଼ ସଂଖ୍ୟା କହିଥିଲେ ଆମେ HCF ନେଇଥାଉ ବା ଗସାଗୁ ନେଇଥାଉ, ଏଥିରେ LCM କାହିଁକି ନେଲେ? ଏଠାରେ ଆଉ ଟିକେ ମିଷ୍ଟେକ୍ ହେଇଛି। ଯଦି କେଉଁ ବଡ଼ରୁ ବଡ଼ ସଂଖ୍ୟା ଯାହାକି 6, 9, 12 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା ବୋଲି କହିଥାନ୍ତା, ଏହି ପାର୍ଟଟା ନଥାନ୍ତା, ତେଣୁ ତିନି ଅଙ୍କ ବିଶିଷ୍ଟ ଲେଖା ହେଇଛି, ଏଇ ପାର୍ଟଟା ନ ଦେଇକି ଥାନ୍ତା କି କେଉଁ ବଡ଼ରୁ ବଡ଼ ସଂଖ୍ୟା ଯାହାକି 6, 9, 12 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା, ଶେଷ ବଡ଼ ବଜିଥାନ୍ତା, ତାହେଲେ ଆମେ ଏଠାରେ HCF ନେଇଥାନ୍ତା। କିନ୍ତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ନା, ତ ଯଦି ଅଙ୍କ ମାଗିଥିବ, ଏତେ ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ଯଦି କହିଥିବ, ତାହେଲେ ଆମେ ସେଠାରେ ବଡ଼ରୁ ବଡ଼ ସଂଖ୍ୟା କହିଥିଲେ ବି HCF ହିଁ ନେବା, LCM ହିଁ ନେବା। ଯେପରି ଆମେ ଏଠାରେ LCM ନେବା, ତ ଏଇଟା ହେବ ତାର ସୂତ୍ର। ଟିକେ ଟିକେ ଠିକ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ନମ୍ବର, ତାକୁ ମାର୍କ କରିକି ରଖନ୍ତୁ। ତ LCM ନେଲା ପରେ 6, 9 ଏବଂ 12। LCM କେତେ ନେବ? 3ରେ ନେଲେ 3 ଦୁଣେ 6, 3 3 9, 3 ଚଉକୁ 12, 2 3 4 ସମାନ ରହିଲା। ତ ପୁଣି ଯିବ 2ରେ, 2 ଦୁଣେ 4, ତ 3 ଦୁଣେ 6, 6 ଦୁଣେ 12, 12 ତିରି, 3 ଦୁଣେ 6, ହଁ, 6 ଦୁଣେ 12, 12 ତିରି 36। ତ ସେଇ ନମ୍ବର ସମାନ 36 କେ ପ୍ଲସ୍ 3। ଏଥିରେ ଦେଖନ୍ତୁ, ଯେଉଁଥିରେ ତ ଆମେ କେର ମୂଲ୍ୟ 1, 2, 3 ସବୁ ରଖିପାରିବା। ତ ଯଦି କେର ମୂଲ୍ୟ 1 ରଖିବା, ତାହେଲେ 36 1 36 ପ୍ଲସ୍ 3 ହେଲେ 39। କିନ୍ତୁ ଅପସନ୍ ଦେଖନ୍ତୁ କେଡ଼େ ବଡ଼ ବଡ଼ ଅଛି, 900 ପର୍ଯ୍ୟନ୍ତ। ତ ଏମିତି ନମ୍ବରଟି ଆମେ ସାଙ୍ଗେ ସାଙ୍ଗେ ପାଇବା ଯାହାକି 900ର ପାଖ ପର୍ଯ୍ୟନ୍ତ ଯାଉଥିବ। ସେଇଟା ଯଦି ଜାଣି ନ ପାରୁଛ, ତାହେଲେ କ'ଣ କରିବେ ନା, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଛି ନା, ତା ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 999, ତାକୁ ଯେତେ ବାହାରିଥିବ LCM ହରଣ କରିଦେବେ। 36ରେ ହରଣ କରିଦେଲେ ଆମର ତ 9ରେ ଗଲେ 1 1 1 ଆଉ 9 4 36, ପୁଣି 4ରେ ହରିଦେଲେ 4 ଦୁଣେ 8, 9 10 11, 4 7 28, 27 ତ ପାଖାପାଖି ଯାଉଛି। ତ ଏବେ ଗୁଣନ କରିକି ଦେଖିବା। 36 ଗୁଣନ 27, କେର ମୂଲ୍ୟକୁ 27 ରଖିଲା, ପ୍ଲସ୍ 3 ରଖିଲେ ଆମର ହେବ 975। ଅଛି ଅପସନ୍ରେ? ହଁ, ବି ନମ୍ବର 975, ଏଇଟା ହେବ ଆନ୍ସର୍। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆମର ଆଜି 10ଟା ନମ୍ବର। ଆଉ କାଲି ହୁଏତ ଲାଷ୍ଟ ଆଉ କେତେ ଲାଷ୍ଟ ଆମର କେତେଟି ନୂଆ 10ଟା ନମ୍ବର ହୋଇଯାଇଛି ଏଲସିଏମ୍ ଏଲସିଏମ୍ର, କାଲି ସରିବ। ତାପରେ ଆମେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯାହା ବି ନମ୍ବର ଆସିଛି ତାକୁ ଆମେ ପୁଣି ପ୍ରାକ୍ଟିସ୍ କରିବା। ତ ଧନ୍ୟବାଦ। ଭିଡ଼ିଓଟିକୁ ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଖୁସିରେ ଥାଆନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you.